ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରମିକୁ। ତ ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ OAVS 2021-22। ତ 2021ର ନୋଟିଫିକେସନ୍ ଆସିଥିଲା, 22ରେ ଏକ୍ଜାମ୍। ବର୍ତ୍ତମାନ ଆପଣମାନଙ୍କର ଫାର୍ଷ୍ଟ ଇୟର ଏକ୍ଜାମ୍ ଆଜି ସରିଯାଇଛି, ଯେଉଁଟାକି TGT ପିଲାମାନଙ୍କର ଏକ୍ଜାମ୍ ଥିଲା। ତ TGT 1/4/2022, ତ ଆଜିର ଯେଉଁ ଏକ୍ଜାମ୍ ଥିଲା, TGT first ଆଉ ସେକେଣ୍ଡ ଦୁଇଟା ସିଫ୍ଟ ହେଇଥିଲା। ତ ଦୁଇଟା ସିଫ୍ଟର କ୍ୱେଶ୍ଚେନ୍ କେଉଁ ପାର୍ଟରୁ ଆସିଛି? କ୍ୱେଶ୍ଚେନ୍ ମାନେ ସ୍ପେଶିଆଲି ଆମର ଯେଉଁ ଓଡ଼ିଆ, ଇଂଲିଶ, କରେଣ୍ଟ ଆଫେୟାର ଆଉ ରିଜନିଂ। କାହିଁକିନା କାଲି ଆପଣମାନଙ୍କର PGT ପିଲାମାନଙ୍କର ଏକ୍ଜାମ୍ ଅଛି, PGT CBZ ପିଲାମାନଙ୍କର ଏକ୍ଜାମ୍ ଅଛି, ଯେଉଁ ବାୟୋଲୋଜି ପିଲାମାନଙ୍କର। ତ PGT ପିଲାମାନଙ୍କର ଯେଉଁ ଏକ୍ଜାମ୍ ଅଛି, ଏଇ ଟପିକ୍ ଗୁଡ଼ା ହିଁ ଆପଣମାନଙ୍କର ରହିବ, ଯେଉଁଟାକି ଏଇଗୁଡ଼ା ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। ତ ଆଉ କଣ୍ଟେଣ୍ଟ ଟପିକ୍ ଗୁଡ଼ା ଆମେ ଡିସ୍କସନ୍ କରି କିଛି ଲାଭ ନାହିଁ। ତ ଏଇ ଯେଉଁ କ୍ୱେଶ୍ଚେନ୍ କେଉଁ ପାର୍ଟରୁ ଆସିଛି, କେଉଁ କେଉଁ କ୍ୱେଶ୍ଚେନ୍ ଆସିଛି, ଡିଟେଲ୍ସ ଆମେ ଆଜି ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓଟା ଆସିବା ପାଇଁ ଟିକେ ଲେଟ୍ ହେଲା, କାହିଁକିନା ଅଲରେଡ଼ି ଆମେ ଅଲଗା କ୍ଲାସ୍ କରୁଥିଲେ, ତ ସେଇଥିପାଇଁ ଟିକେ ଲେଟ୍ ହେଲା। ତ ମୁଁ ଭାବିଲି କାଲି ଯେଉଁମାନଙ୍କର ଏକ୍ଜାମ୍ ଅଛି, ଭାବୁଥିଲି କି ଦେବିନି, କାହିଁକିନା ଅଳ୍ପ ପିଲା କାଲି ଏକ୍ଜାମ୍ ଦେବେ, କିନ୍ତୁ ବହୁତ ପିଲା ରିକ୍ୱେଷ୍ଟ କଲେ, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ବାଧ୍ୟ ହେଇକି ଲେଟ୍ ହେଲାଣି, କିନ୍ତୁ ମୁଁ ଆପଣମାନଙ୍କୁ କ୍ଲାସ୍ ଦେଉଛି। ତ ଚାଲନ୍ତୁ ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେବ ତାର ଇନଫର୍ମେସନ୍ ଆପଣମାନେ କେଉଁଠୁ ପାଇବେ? ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ତା ସହିତ କ୍ଲାସ୍ ପରେ ଆମେ ଯାହା କିଛି ଡିସ୍କସନ୍ କରୁଛନ୍ତି, ସେଗୁଡ଼ା ବି ଟେଲିଗ୍ରାମ ଚ୍ୟାନେଲରେ ଦେଇ ଦିଆଯିବ। ତା ସହିତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ସେ ଆପଣମାନଙ୍କର କରେଣ୍ଟ ଆଫେୟାର ହେଉ ବା GK ସମ୍ବନ୍ଧିତ ହେଉ ବା ରିଜନିଂର କୌଣସି ଆପଣମାନଙ୍କ ନୋଟ୍ ହେଉ, ସେଗୁଡ଼ା ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇ ଦିଆହେଉଛି। ଆଉ ସ୍ପେସିଆଲି ଆପଣମାନଙ୍କର ଯାହା କିଛି information exam related, admit card related, result related, ସେଗୁଡ଼ା ଆପଣମାନେ ଫାଷ୍ଟ ଅପଡେଟ୍ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ବର୍ତ୍ତମାନ ନେକ୍ସଟ ବି ଆମର ଯେଉଁ ବର୍ତ୍ତମାନ TRWର ଯେଉଁ SC/ST ଡିପାର୍ଟମେଣ୍ଟର କ୍ଲାସ୍ ହେବ, ତା ସହିତ କଣ୍ଟ୍ରାକ୍ଟ ଟିଚର ମଧ୍ୟ ଆଉ ଥରେ ଆସିବାକୁ ଯାଉଛି, ତା ସହିତ ଓଟେଟ୍ର କ୍ଲାସ୍ ହେବ, ସେଗୁଡ଼ା ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଅଛି ଡେଟ୍ 1/4/2022। TGT question analysis କରିବା। TGT question analysis କରିବା କେଉଁଠୁ ନା ଫାଷ୍ଟ ଆମର ଯେଉଁ କ୍ୱାଲିଫାଇଂ ସବଜେକ୍ଟ ଅଛି, ଗୋଟେ ହେଲା ଓଡ଼ିଆ, ଆଉ ଗୋଟେ କ'ଣ ନା ଇଂଲିଶ। ଦୁଇଟା ଆମର କ୍ୱାଲିଫାଇଂ ଟପିକ୍ ଅଛି, ଆପଣମାନେ ଜାଣିଥିବେ। ତ ଓଡ଼ିଆର କ୍ୱେଶ୍ଚେନ୍ ବେଶୀ କ୍ୱେଶ୍ଚେନ୍ ଆସିଛି, କିନ୍ତୁ ଓଡ଼ିଆଠୁ ଇଂଲିଶରେ ଆଜି ଏଥର ଭଲ କ୍ୱେଶ୍ଚେନ୍ ପଡ଼ିଛି, ବୁଝିଲା? ଯେଉଁଟାକି ଇଂଲିଶରେ ପିଲା 20ରୁ 10 ଏବଭ ମାର୍କ ରଖୁଛନ୍ତି, ବୁଝିଲା? ଓଡ଼ିଆରେ ଗୋଟେ କ୍ୱେଶ୍ଚେନ୍ ମୁଁ ଆପଣଙ୍କୁ ଜଣେଇ ଦେଉଛି କେଉଁ ଟାଇପ୍ର କ୍ୱେଶ୍ଚେନ୍ ଆସିଥିଲା। ଦୁଇଟା ସରଳ ବାକ୍ୟକୁ ଯୋଡ଼ିକି ଯେଉଁ ବାକ୍ୟ ସୃଷ୍ଟି କରାଯାଏ, ସେ ବାକ୍ୟକୁ କ'ଣ କୁହାଯାଏ, ଏଇ ଟାଇପ୍ର ଆସିଥିଲା। ଆଉ ଇଂଲିଶର ବାକ୍ୟ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଯେଉଁଗୁଡ଼ା କହିଥିଲି, ସେଇ ଇମ୍ପୋର୍ଟାଣ୍ଟ, ଆପଣମାନେ ସେଇଗୁଡ଼ାକୁ ଦେଖିକି ଯିବେ, ଯେଉଁଟାକି ଆପଣମାନଙ୍କର ପେସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍ ଦେଖିକି ଯିବେ, ଫ୍ରେଜାଲ୍ ଭାର୍ବ ଆପଣମାନଙ୍କର ଆସୁଛି, ତାକୁ ଦେଖିଯିବେ, ସବଜେକ୍ଟ ଭାର୍ବ ଆଗ୍ରିମେଣ୍ଟ ଆସୁଛି, ପ୍ଲସ୍ ଆମର ଯେଉଁ ମିସସ୍ପେଲ୍ଡ ୱାର୍ଡ଼ ଆସୁଛି, ତ ଆପଣମାନେ ଭୋକାବୁଲାରୀ ଟିକେ ଦେଖିକି ଯିବେ, ବୁଝିଲା? ତ ଇଂଲିଶରେ ଭଲ କ୍ୱେଶ୍ଚେନ୍ ଆଜି ଆସିଥିଲା, ଓଡ଼ିଆରେ ବି ଭଲ କ୍ୱେଶ୍ଚେନ୍ ଆସିଥିଲା, ସେଇ ଟାଇପ୍ର କ୍ୱେଶ୍ଚେନ୍ ଆସୁଛି। ତ ଓଡ଼ିଆ ଇଂଲିଶ ଜଷ୍ଟ ଆପଣମାନଙ୍କୁ କ୍ୱାଲିଫାଇଂ, ତ ଓଡ଼ିଆ ଇଂଲିଶର ସବୁ କ୍ୱେଶ୍ଚେନ୍ କହିବା ତ ସେତେ ଆମକୁ ହେଲ୍ପଫୁଲ୍ କରିବନି। ତ ଆମେ ସ୍ପେଶିଆଲି ଯିବା ଯେଉଁଟାକି କରେଣ୍ଟ ଆଫେୟାର, ରିଜନିଂ ଦେଖିବା। କିନ୍ତୁ ଓଡ଼ିଆ ଇଂଲିଶର ଯେଉଁ କ୍ୱେଶ୍ଚେନ୍ ଆସିଥିଲା, ମ୍ୟାକ୍ସିମମ୍ ପିଲା କ୍ୱାଲିଫାଏ ହେଇଯିବେ, ଯେଉଁଟାକି 20 ପାଖାପାଖି ମାର୍କ, ଆଜିର ଯେଉଁ କ୍ୱେଶ୍ଚେନ୍ ଆସିଥିଲା 20 ପାଖାପାଖି ମାର୍କ ରଖିଦେଇଥିବେ। ତ କାଲି ଯେଉଁମାନଙ୍କର PGT ଅଛି, ସେମାନେ ମ୍ୟାକ୍ସିମମ୍ ପିଲା ଆଜି TGT ଦେଇଥିବେ। ଆଉ TGT କଥା ମୁଁ ଆପଣମାନଙ୍କୁ କହୁଛି, ଫାର୍ଷ୍ଟ ସିଫ୍ଟର କମ୍ପଲସରି କ୍ୱେଶ୍ଚେନ୍ ସମସ୍ତଙ୍କର ଏକା ହେଇଥିବ, ସେକେଣ୍ଡ ସିଫ୍ଟର ବି କମ୍ପଲସରି କ୍ୱେଶ୍ଚେନ୍ ସମସ୍ତଙ୍କର ଏକା ହେଇଥିବ, କାହାର ଅଲଗା ହେଇନଥିବ, ବାସ୍ ମେଥଡ଼ ଟପିକ୍ ଗୁଡ଼ା ଅଲଗା ହେଇଥିବ। ତ ଇଂଲିଶ ଓଡ଼ିଆ ଯାହା ମୁଁ ଆପଣମାନଙ୍କୁ ଏକ୍ଜାମ୍ ଆଗ ଦିନ ଯେଉଁ କହିଥିଲି, ଯେଉଁ ଯେଉଁ ଜିନିଷ ଗୁଡ଼ା ପଢ଼ିବା ପାଇଁ, ସେଇଗୁଡ଼ା ସ୍ପେଶିଆଲି ଦେଖିକି ଯାଆନ୍ତୁ। ଏ ଓଡ଼ିଆରେ ଯେଉଁ ଆମର ସେ ବାକ୍ୟ କାହାକୁ କୁହାଯାଏ, କେତେ ପ୍ରକାର ବାକ୍ୟ, ଶବ୍ଦ, ତା ସହିତ ଆମର ଯେଉଁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ତା ସହିତ ଆପଣମାନଙ୍କର ରୂଢ଼ି ଆସୁଛି ସେ ବିଷୟରୁ, ଆଉ ଯେଉଁ ବାକ୍ୟକୁ ସଜାଡ଼ିବା, ଏଇ ଟାଇପ୍ର ଜିନିଷ ଗୁଡ଼ା ଆପଣମାନେ ଓଡ଼ିଆରେ ଆସୁଛି, ତାକୁ ଦେଖିକି ଯାଆନ୍ତୁ। ଏବେ ଯିବା ମେନ୍ ନେକ୍ସଟ, ଯେଉଁଟାକି ଇମ୍ପୋର୍ଟାଣ୍ଟ, 30 30 60 ମାର୍କ ଆସୁଛି ଆମର କରେଣ୍ଟ ଆଫେୟାର ଆଉ GK। First ଦେଖିବା କରେଣ୍ଟ ଆଫେୟାର କ'ଣ କ'ଣ କ୍ୱେଶ୍ଚେନ୍ ଆସିଥିଲା। ଆପଣମାନଙ୍କୁ କିଛି କ୍ୱେଶ୍ଚେନ୍ ମୁଁ ଡାଇରେକ୍ଟ ଜଣେଇଦେବି, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି। ଫାଷ୍ଟ ସିଫ୍ଟ କଥା ଡିସ୍କସନ୍ କରିବା, ତାପରେ ସେକେଣ୍ଡ ସିଫ୍ଟର କ୍ୱେଶ୍ଚେନ୍ ଡିସ୍କସନ୍ କରିବା। ତ କରେଣ୍ଟ ଆଫେୟାର ମୁଁ ଆପଣମାନଙ୍କୁ କହିଥିଲି ଡିଫରେଣ୍ଟ ଟାଇପ୍ର ଆୱାର୍ଡ଼କୁ ପଢ଼ିକି ଯିବେ। ତ ଆଜି କ୍ୱେଶ୍ଚେନ୍ ଆସିଥିଲା କ'ଣ ନା ଦାଦା ସାହେବ ଫାଲକେ ଆୱାର୍ଡ଼, ବୁଝିଲା? କିଏ ପାଇଥିଲେ ନା ରିସେଣ୍ଟ ଆମର ଯେଉଁ ରଜନୀକାନ୍ତ ପାଇଛନ୍ତି, ବୁଝିଲା? ଏ କ୍ୱେଶ୍ଚେନ୍ ଆସିଥିଲା, ନୋଟ୍ କରନ୍ତୁ, ମୁଁ କାହିଁକିନା ରିମୁଭ୍ କରିଦେବି। ନେକ୍ସଟ ହେଲା ଯେଉଁଟାକି T20 world cup 2021 ଯେଉଁ ହେଇଥିଲା, ସେଟାର ଫାଇନାଲ୍ କିଏ କିଏ ଖେଳିଥିଲେ? ଆମର ଯେଉଁ T20 world cup 2021 ହେଇଥିଲା, ଆପଣମାନେ ଜାଣିଥିବେ, ଇଣ୍ଡିଆ ବାହାରି ଯାଇଥିଲା। ତ ସେଠି ଆମର ଫାଇନାଲ୍ କିଏ କିଏ ଖେଳିଥିଲେ? କିଏ କିଏ ଖେଳିଥିଲେ ନା ଫାଇନାଲକୁ ଯାଇଥିଲା ଆମର ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ, ଯଦ୍ୱାରା କି ଅଷ୍ଟ୍ରେଲିଆ ଆମର ସେଠି ଚାମ୍ପିୟନ ହେଇଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଆମର ଇଣ୍ଡିଆରେ ଯେଉଁ ଆମର ରିସେଣ୍ଟ 2021 ମସିହା ସର୍ଭେ ଅନୁସାରେ ମେଲ୍ ଆଉ ଫିମେଲ୍ର ରେସିଓ କେତେ ଥିଲା? ବୁଝିହେଲା? ମେଲ୍ ଫିମେଲ୍ ମାନେ 1000 ମେଲ୍ରେ କେତେ ଫିମେଲ୍ ଥିଲେ, ସେଇଟା ଆମକୁ ପଚାରିଥିଲା। ଯିବା ଏବେ ନେକ୍ସଟ, ନୋଟ୍ କରୁଥିବେ। 4 ନମ୍ବର ଥିଲା ଆମର ସୁକନ୍ୟା ଯୋଜନା। ମୁଁ ଆପଣମାନଙ୍କୁ କହିଥିଲି ସବୁ ସ୍କିମ୍ ଗୁଡ଼ା ଦେଖିକି ଯିବେ। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ କରିଛି ସୁକନ୍ୟା ଯୋଜନା, ସେଥିରୁ କ୍ୱେଶ୍ଚନ୍ ଆସିଥିଲା। ଏଇ ସୁକନ୍ୟା ଯୋଜନା ତାଙ୍କର ଯେଉଁ ଛୋଟ ଗାର୍ଲସ ଚାଇଲ୍ଡ ପାଇଁ ମାନଙ୍କ ପାଇଁ ଯେଉଁ ତାଙ୍କ ବାପା ମା କରିଥାନ୍ତି ଯେଉଁ ଯୋଜନା, ପଇସା ସେଭିଂ ରଖନ୍ତି, ସେଇଟାକୁ ସୁକନ୍ୟା ଯୋଜନା କରନ୍ତି, ସେ ସମ୍ବନ୍ଧିତ କ୍ୱେଶ୍ଚନ୍ ଆସିଥିଲା। ତ ଯୋଜନା ଗୁଡ଼ା ଦେଖିକି ଯିବେ। ନେକ୍ସଟ କ'ଣ ଆସିଥିଲା ନା ଓମେନ୍ ହକି ଟିମ୍ ଯେଉଁ ଆମର ହେଇଥିଲା 2022ର ଏସିଆନ୍ କପ୍ ହେଇଥିଲା, ସେଠି ଆମର India women hockey team, Indian women hockey team କାହାକୁ ହରେଇକି ଥାର୍ଡ ପୋଜିସନରେ ରହିଥିଲା? କାହାକୁ ହରେଇଥିଲା ନା ହରେଇଥିଲା କାହାକୁ? ଯେଉଁଟାକି ଚାଇନା। ବୁଝିହେଲା? ସେଇ ଏଟାର ଚମ୍ପିଆନ କିଏ ହେଇଥିଲା ଆସିଆନ୍ କପ୍ର? କାହିଁକିନା ରିସେଣ୍ଟ ଆସିଥିଲା, ଆପଣମାନଙ୍କୁ ବି ପଚାରି ଦେଇପାରେ। ଯେଉଁଟାକି ଚାମ୍ପିୟନ ହେଇଥିଲା କିଏ ନା ଜାପାନ। ବୁଝିହେଲା? ତ ଜାପାନ ହେଇଥିଲା ଚାମ୍ପିୟନ। ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍, ନୋଟ୍ କରୁଥିବେ। 6 ନମ୍ବର କ୍ୱେଶ୍ଚେନ୍। 6 ନମ୍ବର କ୍ୱେଶ୍ଚେନ୍ ଥିଲା ଇଣ୍ଡିଆର ଏଜୁକେସନ ମିନିଷ୍ଟର କିଏ? କେତେ ଇଜି କ୍ୱେଶ୍ଚେନ୍ ଦେଖନ୍ତୁ। ଇଣ୍ଡିଆର, ଓଡ଼ିଶାର ନୁହଁ, ଇଣ୍ଡିଆର ଏଜୁକେସନ ମିନିଷ୍ଟର କିଏ ନା ଆମର ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଓଡ଼ିଶା ଲୋକ। ଏ କ୍ୱେଶ୍ଚେନ୍ ଆସିଥିଲା। ନେକ୍ସଟ ହେଲା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ ଯେଉଁ ରିନେମ୍ ହେଇକି କେଉଁ ନେମ୍ରେ ହେଇଛି? ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡଟା ଆମର ରିନେମ୍ ହେଇଛି, ଆପଣମାନେ ଜାଣିଥିବେ, ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏଇଟା ରିନେମ୍ଡ ହେଇଛି। ରିନେମ୍ ହେଇକି କାହା ନାଁ ଅନୁସାରେ ହେଇଛି ନା ଆମର ମେଜର ଧ୍ୟାନଚାନ୍ଦ, ଯେଉଁଟାକି ଖେଳରତ୍ନ ଆୱାର୍ଡ, ମେଜର ଧ୍ୟାନଚାନ୍ଦ, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ନାମରେ ରିନେମ୍ ହେଇଛି। ଏଇ କ୍ୱେଶ୍ଚେନ୍ ଆସିଥିଲା। ନେକ୍ସଟ ଦେଖନ୍ତୁ, ଆୱାର୍ଡରୁ ଦେଖନ୍ତୁ ଏଠି ଦୁଇଟି କ୍ୱେଶ୍ଚେନ୍। ମୁଁ ଆପଣଙ୍କୁ କେତେଟା କ୍ୱେଶ୍ଚେନ୍ କହିଲି, ତା ଭିତରେ ଆୱାର୍ଡରୁ ଦୁଇଟି କ୍ୱେଶ୍ଚେନ୍, ତ ଆୱାର୍ଡ ଗୁଡ଼ା ଦେଖିକି ଯାଆନ୍ତୁ। ତାପରେ ଦେଖନ୍ତୁ ବଜେଟରୁ କ୍ୱେଶ୍ଚେନ୍ ଆସୁଛି। ତ ବଜେଟରୁ ଦୁଇ ତିନୋଟି କ୍ୱେଶ୍ଚେନ୍ ଆସୁଛି, ତ ତାକୁ ଦେଖିକି ଯିବେ। ତ ଏଇଗୁଡ଼ା ସ୍ପେଶାଲି ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚେନ୍। ଏବେ ଦେଖିବା ଆମେ ସେକେଣ୍ଡ ସିଫ୍ଟର କ୍ୱେଶ୍ଚେନ୍ ଡିସ୍କସନ୍ କରିବା। କରେଣ୍ଟ ଆଫେୟାର ସେକେଣ୍ଡ ସିଫ୍ଟର କ୍ୱେଶ୍ଚେନ୍ କ'ଣ ଆସିଥିଲା? ଇଜି କ୍ୱେଶ୍ଚେନ୍ ଆସିଥିଲା ଗୋଟେ, ଫେସବୁକ୍ରେ ଯେଉଁ ନ୍ୟୁ ନେମ୍ ହେଇଛି। ଅଲରେଡ଼ି ଆଜି ମୁଁ ଆପଣମାନଙ୍କୁ ଜିକେ କ୍ଲାସ୍ରେ, କରେଣ୍ଟ ଆଫେୟାର କ୍ଲାସ୍ରେ କହିଛି କେଉଁ ନୂଆ ନେମ୍ ହେଇଛି ନା ମେଟା। ବୁଝିହେଲା? 2 ନମ୍ବର କ୍ୱେଶ୍ଚେନ୍ କ'ଣ ଆସିଥିଲା? ଯେଉଁଟାକି ଯେଉଁ ଆମର CDS ଜେନେରାଲଙ୍କର ଡେଥ୍ ହେଇଥିଲା, ଇଣ୍ଡିଆର ଯେଉଁ ଆମର CDS ଜେନେରାଲଙ୍କ ଡେଥ୍ ହେଇଥିଲା, ତାଙ୍କ ନାଁ କ'ଣ ସବୁ ଜାଣିଥିବେ, ଯେଉଁଟାକି ବିପିନ ରାୱତ। ନେକ୍ସଟ କ୍ୱେଶ୍ଚେନ୍ କ'ଣ ଆସିଥିଲା ନା 2021 IPL T20ର ଅରେଞ୍ଜ କ୍ୟାପ୍ କିଏ ଜିତିଥିଲେ? ତ ଯେଉଁମାନେ ଖେଳ ଦେଖୁଥିବେ ସେମାନେ ଜାଣିପାରୁଥିବେ ଅରେଞ୍ଜ କ୍ୟାପ୍ ମାନେ, ଅରେଞ୍ଜ କ୍ୟାପ୍ କେଉଁମାନେ ଜିତନ୍ତି ନା ଯେଉଁମାନେ ବେଶୀ ରନ୍ କରନ୍ତି ସେଇ ସିଜନ୍ର, ଯେଉଁମାନେ ବେଶୀ IPLରେ ରନ୍ କରିଥିବେ ସେ ଅରେଞ୍ଜ କ୍ୟାପ୍ ପାଇବେ। କିଏ ପାଇଥିଲେ ନା ଆମର ଋତୁରାଜ ଗାଇକୱାଡ଼, ଯିଏକି CSKର ପ୍ଲେୟାର, ଯିଏକି କେତେ ନା 635 ରନ୍ କରିଥିଲେ। ସେଇ CSKର ଫାଫ ଡୁପ୍ଲେସିସ୍ ଯିଏକି 633 ରନ୍ କରିଥିଲେ, ସେ ସେକେଣ୍ଡରେ ରହିଥିଲେ। ବର୍ତ୍ତମାନ ଫାଫ ଯେଉଁ ଡୁପ୍ଲେସିସ୍ RCBର କ୍ୟାପ୍ଟେନ୍ ଅଛନ୍ତି। ବୁଝିଲା?
ତ ଅରେଞ୍ଜ କ୍ୟାପ୍ ତ ଜିତିଥିଲେ ଆମର ଋତୁରାଜ ଗାଇକୱାଡ଼, ତ ପର୍ପଲ୍ କ୍ୟାପ୍ ପଚାରି ଦେଇପାରେ। ପର୍ପଲ୍ କ୍ୟାପ୍ କିଏ ଜିତିଥିଲେ? ପର୍ପଲ୍ କ୍ୟାପ୍ କ'ଣ ପାଇଁ ମିଳେ ନା ଯିଏ ବେଶୀ ୱିକେଟ୍ ନେଇଥାଏ, ବୁଝିହେଲା? ପର୍ପଲ୍ କ୍ୟାପ୍ ମିଳେ ଯିଏ ବେଶୀ ୱିକେଟ୍ ନେଇଥାଏ। କିଏ ନେଇଥିଲେ ନା ହର୍ଷଲ ପଟେଲ, ଯିଏକି ଆରସିବିର ପ୍ଲେୟାର ଥିଲେ, 32ଟି ୱିକେଟ୍ ସିଏ ନେଇଥିଲେ, ସେଥିପାଇଁ ତାଙ୍କୁ ପର୍ପଲ୍ କ୍ୟାପ୍ ମିଳିଥିଲା। ଆଉ ଏଠି ଚମ୍ପିଆନ କିଏ ହେଇଥିଲା ନା CSK, ବୁଝିହେଲା? ଚେନ୍ନାଇ ସୁପର କିଙ୍ଗ ଏଠି ଚମ୍ପିଆନ ହେଇଥିଲା। ଏତିକି ଆଇପିଏଲ୍ରୁ ଏତିକି ସାରା କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା? ଇଣ୍ଡିଆ ଅନ୍ ଫରେଷ୍ଟ ରିପୋର୍ଟ, ଯେଉଁଟାକି ଇଣ୍ଡିଆ ଫରେଷ୍ଟ ରିପୋର୍ଟରୁ କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା ନା ପଦ୍ମଭୂଷଣ ଯେଉଁ ଆୱାର୍ଡ଼ ପାଇଥିଲେ, ଆମର ରିସେଣ୍ଟ ପଦ୍ମଭୂଷଣ ଯେଉଁ ଆୱାର୍ଡ଼ ପାଇଛନ୍ତି, ତାଙ୍କ ମଧ୍ୟରୁ କିଏ ଗୋଟେ ପଲିଟିକାଲ ଲୋକ ଥିଲେ? କିଏ ନା ଆମର ଜଣେ ଥିଲେ କିଏ? ଗୁଲାମ ନବୀ ଆଜାଦ, ଯିଏକି former CM of chief minister of Jammu Kashmir ଥିଲେ, ସିଏ ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ, ଯିଏକି ଜଣେ ପଲିଟିକାଲ ଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଆସିଥିଲା ଜ୍ଞାନପୀଠ ଆୱାର୍ଡ଼। ଜ୍ଞାନପୀଠ ଆୱାର୍ଡ଼ ରିସେଣ୍ଟ ଯେଉଁ ପାଇଥିଲେ 2021, ତ କିଏ ପାଇଥିଲେ? କିଏ ଜ୍ଞାନପୀଠ ଆୱାର୍ଡ଼? ଆମର ହାଇଏଷ୍ଟ ଲିଟରେଚର ଆୱାର୍ଡ଼, ଲିଟରେସି ଆୱାର୍ଡ଼ ଏଇଟା ଆମର ଜ୍ଞାନପୀଠ ଆୱାର୍ଡ଼ ମିଳେ, ତ କିଏ ପାଇଥିଲେ ନା ଦାମୋଦର ଯେଉଁଟାକି ମୌଜୁ, ଇଏ ପାଇଥିଲେ ଆମର ରିସେଣ୍ଟଲି ଜ୍ଞାନପୀଠ ଆୱାର୍ଡ଼। ପାଖାପାଖି ଏତିକି ଆମର ଯେଉଁଟାକି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆସିଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି, ଆପଣମାନେ ନିହାତି ନୋଟ୍ କରିନେଇଥିବେ। ଏବେ ନେକ୍ସଟ ଯିବା ରିଜନିଂର କ୍ୱେଶ୍ଚନ୍। ରିଜନିଂର କ୍ୱେଶ୍ଚନ୍ କେଉଁ କେଉଁ ପାର୍ଟରୁ ଆସିଥିଲା ମୁଁ ଖାଲି ଆପଣମାନଙ୍କୁ ଜଣେଇଦେବି, ଯେଉଁଟାକି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣମାନଙ୍କର କୋଡ଼ିଂ ଡିକୋଡ଼ିଂରୁ ଆଉ ସିଲୋଗିଜମରୁ। କୋଡ଼ିଂ ଡିକୋଡ଼ିଂ ସିଲୋଗିଜମରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ଷ୍ଟେଟମେଣ୍ଟ କନକ୍ଲୁଜନ ଟାଇପ୍, ଯେଉଁଟାକି ସିଲୋଗିଜମରୁ କ୍ୱେଶ୍ଚନ୍ ଆସୁଛି। ନେକ୍ସଟ ଯେଉଁଟାକି ସିଟିଂ ଆରେଞ୍ଜମେଣ୍ଟରୁ ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଆସିଥିଲା କି ଇଏ ୟା ପାଖରେ ବସିଲା, ଇଏ ୟା ପାଖରେ ବସିବନି, ସେଇ ଟାଇପ୍ର ସିଟିଂ ଆରେଞ୍ଜମେଣ୍ଟରୁ କ୍ୱେଶ୍ଚନ୍ ଆସିଥିଲା, ବୁଝିହେଲା? ନେକ୍ସଟ କ'ଣ ଆସିଥିଲା? ର୍ୟାଙ୍କିଙ୍ଗରୁ କ୍ୱେଶ୍ଚନ୍ ଆସୁଛି, ବୁଝିହେଲା? ତାପରେ କ୍ୱେଶ୍ଚନ୍ କେଉଁଠୁ ଆସିଥିଲା ନା ଡିରେକ୍ସନରୁ କ୍ୱେଶ୍ଚନ୍ ଆସୁଛି କି ଦୁଇ ଜଣ ଥିଲେ, ଦୁଇ ଜଣ ଅପୋଜିଟ୍ ଡିରେକ୍ସନରେ ମୁଭ୍ କଲେ, ଗୋଟେ ପ୍ଲେସ୍ରୁ ଅପୋଜିଟ୍ ଡିରେକ୍ସନରେ ମୁଭ୍ କଲେ, ତାପରେ ଇଏ ତା ରାଇଟ୍ ସାଇଡ଼୍କୁ ଗଲା, ସିଏ ଲେଫ୍ଟ ସାଇଡ଼୍କୁ ଗଲା, ତ ଦୁଇ ଜଣଙ୍କ ମଧ୍ୟରେ ଡିଷ୍ଟାନ୍ସ କେତେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ ନମ୍ବର ସିରିଜର କ୍ୱେଶ୍ଚନ୍ ଆସୁଛି, ବୁଝିହେଲା? ତାପରେ ନେକ୍ସଟ ଯେଉଁଟାକି ଆଲଫାବେଟ୍ ଆନାଲୋଜିର କ୍ୱେଶ୍ଚନ୍ ଆସୁଛି, ବୁଝିହେଲା? ତାପରେ ନେକ୍ସଟ ଯେଉଁଟାକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ ଜଣେଇଥିଲି, ଯେଉଁଟାକି ୱାଟର ମିରର ଇମେଜ। ଟିକେ ଟିକେ ଅଲଗା କ'ଣ କ୍ୱେଶ୍ଚନ୍ ଆସିଥିଲା ବି ମୁଁ ଆପଣମାନଙ୍କୁ ଲାଷ୍ଟକୁ ଜଣେଇବି। ୱାଟର ମିରର ଇମେଜରୁ କ୍ୱେଶ୍ଚନ୍ କେଉଁ ଟାଇପ୍ର ଆସୁଛି, ପୁରା ଏକ୍ଜାକ୍ଟ ଯେଉଁଗୁଡ଼ା ଆମେ ପ୍ରିଭିୟସରେ କରିକି ଆସିଥିଲେ ସେଇ ଟାଇପ୍ର ଆସୁଛି। ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ପକାଉଛି, ଏଇ ଯେଉଁ ଫିଗରର ମିରର ଇମେଜ, ଯଦି ମିରର ଯେତେବେଳେ ଭ୍ୟୁଅର ତାକୁ ଦେଖୁଛି, ଭ୍ୟୁଅର ଡାହାଣ ପଟରେ ମିରର ରହିବ, ତ ଆମେ ଯଦି ଇମେଜଟାକୁ ଦେଖୁଛନ୍ତି ତ ଆମ ଡାହାଣ ପଟ କେଉଁଟା? ଏଇ ପଟଟା, ତ ଏଇଠି ମିରର ରହିବ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଯେଉଁଟାକି ଚାଲାକ କରିକି ସେ ପଚାରୁଛି, ସେଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଯଦି ବୁଝିପାରୁଛନ୍ତି କ୍ୱେଶ୍ଚନ୍ ତ 100% କରେକ୍ଟ କରିପାରିବେ। ତ ୱାଟର ମିରର ଇମେଜକୁ ଦେଖିକି ଯିବେ। ନେକ୍ସଟ କ୍ୱେଶ୍ଚନ୍ ପେପର ଫୋଲ୍ଡିଂରୁ କ୍ୱେଶ୍ଚନ୍ ଆସୁଛି। ପେପର ଫୋଲ୍ଡିଂରୁ କ୍ୱେଶ୍ଚନ୍ ଆସୁଛି। ନେକ୍ସଟ ଡାଇସ୍ରୁ କ୍ୱେଶ୍ଚନ୍ ଆସୁଛି। ଡାଇସ୍ର ସେଇ ଆମର ଅପୋଜିଟ୍ ଇଜି କ୍ୱେଶ୍ଚନ୍ ଆସୁଛି, ଡାଇସ୍ର ଡାଇରେକ୍ଟ ହେଇଯିବ ଭଳିଆ କ୍ୱେଶ୍ଚନ୍ ଅପୋଜିଟ୍ କ୍ୱେଶ୍ଚନ୍ ଆସୁଛି। ହଁ, ଏବେ ମୁଁ କହିଲି ଏତିକି ପାଖାପାଖି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଯେତିକି ପିଲାମାନେ ଆମକୁ ଇନଫର୍ମେସନ୍ ଦେଇଛନ୍ତି ଏତିକି ସାରା କ୍ୱେଶ୍ଚନ୍ ଆସୁଛି। ତ ହଁ, ଆଉ ଗୋଟେ ଯେଉଁ ମୁଁ କହୁଥିଲି ଗୋଟେ ଇମ୍ପୋର୍ଟାଣ୍ଟ କଥା କି କୋଡ଼ିଂ ଡିକୋଡ଼ିଂର କ୍ୱେଶ୍ଚନ୍ ଆସୁଛି କେଉଁ ଟାଇପ୍ର କି bat is coded as dash, ଏଇ ଟାଇପ୍ର ବ୍ୟାଟ୍ is କୋଡ଼େଡ୍ ଗୋଟେ ଦେଇଥିବ, କ୍ୟାଟ୍ is କୋଡ଼େଡ୍ ଏଇଟା ଦେଇଛି। ତାପରେ କ'ଣ ପଚାରୁଛି, ଆମେ ନର୍ମାଲି କ'ଣ କରନ୍ତି, ତାପରେ ମ୍ୟାଟ୍ ସେଇ କୋଡ଼ ଅନୁସାରେ କ'ଣ ହେବ, ଏଇ ଟାଇପ୍ର ଆମେ କରନ୍ତି। କିନ୍ତୁ କ୍ୱେଶ୍ଚନ୍ ପକାଉଛି, କ୍ୱେଶ୍ଚନ୍କୁ ଠିକ୍ସେ ଟିକେ ପଢ଼ିବେ। କ୍ୱେଶ୍ଚନ୍ ପକାଉଛି ସେଇ କୋଡ଼ ଅନୁସାରେ କେଉଁଟାର କୋଡ଼େଡ଼ ହେଲେ ଏଇଟା ହେବ, ଆମକୁ ଏଇ ଡାହାଣ ପଟଟା ଦେଇଥିବ, ଏଇଟା ଆମକୁ କାଢ଼ିବାକୁ ପଡ଼ିବ, ବୁଝିଲା? ଆମକୁ ଆନ୍ସର୍ଟା ଦେଇଥିବ, କାହାକୁ ସେଇ କୋଡ଼ରେ ପକାଇଲେ ଏଇଟା ହେବ, ସେଇଟା ଆମକୁ ମାଗିଥିବ, ଏଇଟା ଆମକୁ ମାଗିଛି, ଏଇ ଟାଇପ୍ର ଦେଉଛି କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍କୁ ଟିକେ ଭଲସେ ପଢ଼ିବେ, ବୁଝିଲା? ନହେଲେ ରିଜନିଂ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା ଆପଣମାନଙ୍କର 25ରୁ 28ଟି କ୍ୱେଶ୍ଚନ୍ ଭଲ କ୍ୱେଶ୍ଚନ୍ ଥିଲା, ଯେଉଁଟାକି ଆପଣମାନଙ୍କର ହେଇଯିବ। ଆଉ ଜିକେ ବି ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା ଆପଣମାନଙ୍କର 20ରୁ 24-25 କ୍ୱେଶ୍ଚନ୍ ଆପଣଙ୍କର ହେଇଗଲା ଭଳିଆ, ବୁଝିଲା? 15ଟି ତ ନର୍ମାଲ କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି କରେଣ୍ଟ ଆଫେୟାର କଥା କହୁଛି। ତ ପେସେନ୍ସ ରଖିକି କରନ୍ତୁ, ଯେଉଁଟାକି ରିଜନିଂ ଆଜି ଟିକେ ଟାଇମ୍ ଟେକିଂ ଥିଲା, କିନ୍ତୁ କ୍ୱେଶ୍ଚନ୍ ଭଲ ଥିଲା, ସବୁ ସଲ୍ୟୁସନ୍ ହେଲା ଭଳିଆ କ୍ୱେଶ୍ଚନ୍ ଥିଲା। ଯେଉଁ ସିଟିଂ ଆରେଞ୍ଜମେଣ୍ଟ ଫାଷ୍ଟ ସିଫ୍ଟର ପକାଇ ଦେଇଥିଲା, ସେଇଟା ଟିକେ ଟାଇମ୍ ଟେକିଂ ଥିଲା, କିନ୍ତୁ ହେଇଗଲା ଭଳିଆ କ୍ୱେଶ୍ଚନ୍ ଥିଲା। ତ ଭାବୁଛି ଡିଟେଲ୍ସ ଆପଣମାନଙ୍କୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା ଇନଫର୍ମେସନ୍ ଦେଇଛି, ଆପଣମାନେ ସେଇ ଟାଇପ୍ର ପ୍ରିପାରେସନ୍ କରନ୍ତୁ। ପିଜିଟିର ବି କମ୍ପଲସରି ସେଇ ଟାଇପ୍ର ଆସିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।